ସୁତଂ ଦେବ କଂସ ଚାଣୂର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। କଥା ଥିଲା ଆମର କେଉଁଠି? ଯାଜନିକାକୁ ଗୁରୁଦେବ କହିଛନ୍ତି, ଯାଜନିକା ତମେ ପିତୃଳୟକୁ ଯାଅ। କାହିଁକି ନା ତମର ବାପା ମା ତମକୁ ବିବାହ ଦେଇଦେବେ। କିନ୍ତୁ ଯାଜନିକା ମନା କରୁଛି, ହଁ ମୁଁ ଯିବି ସତ, ମୁଁ ଦକ୍ଷିଣା ଦେଇକି ଯିବି। ବିନା ଦକ୍ଷିଣାରେ ବିଦ୍ୟା ନ ହୁଏ ଆୟତ, ଲେଖା ଅଛି ସ୍ୱର୍ଣ୍ଣ ଅକ୍ଷରେ ଇତି ଶାସ୍ତ୍ର ମତ। ହେ ଗୁରୁଦେବ, ମାଗନ୍ତୁ କିଛି ଦକ୍ଷିଣା। ଗୁରୁଦେବ କହିଲେ, ଆରେ ବାରମ୍ବାର ବାରମ୍ବାର ତୁମେ ମତେ ମାଗୁଛ ଦକ୍ଷିଣା ବୋଲି, ତୁମ ବାପାଙ୍କର ଜାଗାରେ ତ ଆମେ ତ ରହିଛୁ ନା, ତୁମ ବାପା ସବୁ କିଛି ବୁଝୁଛନ୍ତି, ତମେ ଦକ୍ଷିଣା କ'ଣ ଦେବ? ଯାଅ ତମ ବାପାଙ୍କ ପାଖରୁ ମୁଁ ଦକ୍ଷିଣା ନେବି। ନାହିଁ, ମୋ ପାଖରୁ ଦକ୍ଷିଣା ନିଅ। କୁହନ୍ତୁ ନା ଗୁରୁଦେବ। ଆଣ୍ଠୁ ମାରିଛି, ହାତଟି ଯୋଡ଼ିଛି, ଗୁରୁଙ୍କର ପାଦ ତଳରେ ବସିକି ଯାଜନିକା ଭିକ୍ଷା ମାଗୁଛି, ହେ ଗୁରୁଦେବ ମାଗନ୍ତୁ ନା ଦକ୍ଷିଣା ମାଗନ୍ତୁ, ଯାହା ମାଗିବେ ଅକୁଣ୍ଠିତ ଚିତ୍ତରେ ମୁଁ ପ୍ରଦାନ କରିବି। ଗୁରୁଦେବ, ଯଦି ଆପଣ ମୋ ଜୀବନ ମାଗିବେ, ମୋ ଜୀବନ ବି ସ୍ୱଇଚ୍ଛାରେ ଦେଇପାରିବି, ମାଗନ୍ତୁ ନା ଆଜ୍ଞା। ଗୁରୁଦେବକୁ ବାରମ୍ବାର କହିବା ସତ୍ତ୍ୱରେ ଗୁରୁଦେବ ମାଗିଲେ, କହିଲେ ଶୁଣ, ଯଦି ତୁମେ ବାରମ୍ବାର ମୋତେ ତୁମେ ଏଇଭଳି ଦକ୍ଷିଣା କଥା କହୁଛ, ମୁଁ ତୁମକୁ ଦକ୍ଷିଣାଟେ ମାଗୁଛି, ଦେବ? ନିଶ୍ଚୟ ଦେବି ଗୁରୁଦେବ। କ'ଣ ମାଗିଲେ? ଏଭଳି ଗୋଟିଏ ଅସମ୍ଭବ ଜିନିଷ ମାଗି ବୋଲିକି ତାହା ବି ମଧ୍ୟ କଳ୍ପନା କରିନଥିଲା ଯାଜନିକା। କ'ଣ ମାଗିଲେ? ଗୁରୁଦେବ କହିଲେ, ଯାଜନିକା, ଯଦି ଦକ୍ଷିଣା ଦେବା ପାଇଁ ଚାହୁଁଛ ଶୁଣ, ତମେ ପିତୃଳୟକୁ ଗଲା ପରେ ବାପା ମା ତମର ଉପଯୁକ୍ତ ବରପାତ୍ରଟିଏ ଠିକ୍ କରିବ, ତୁମେ ବିବାହ ହେଇଯିବ। ବିବାହର 4 ଦିନ ପରେ ଆସେ ଚତୁର୍ଥୀ ରାତ୍ରି। ଏଇ ଚତୁର୍ଥୀ ରାତ୍ରି ଦିନ ତମେ ମୋ ଆଶ୍ରମକୁ ଆସିବ, ଏଇଟା ହେଉଛି ମୋର ଦକ୍ଷିଣା। ଆଶ୍ଚର୍ଯ୍ୟ ହେଇଗଲା, ଆରେ ଏଇଭଳି ଅସମ୍ଭବ ବରଟିଏ ଗୁରୁଦେବ ମାଗିବେ ବୋଲିକି ଯାଜନିକା ତା ମଧ୍ୟ କଳ୍ପନା କରିନଥିଲା। ଯାଜନିକା ହାତ ଯୋଡ଼ି ଦେଲା, କହିଲା, ହେ ଗୁରୁଦେବ, ଦୁଇ ଆଖିରୁ ଧାର ଧାର ଲୁହ ଖସି ପଡୁଥାଏ, ତପ ତପ ହେଇକି ଜନନ ଜନ୍ମଭୂମି ଉପରେ ପଡୁଥାଏ। କହିଲା, ଗୁରୁଦେବ, ଯେଉଁ ସ୍ୱାମୀ ମୋର ଯିଏ ଇହକାଳ ପରକାଳ ଯିଏ ଦେବତା ହେବ ନା, ଚତୁର୍ଥୀ ରାତ୍ରରେ ସେ କ'ଣ ମୋତେ ଛାଡ଼ିଦେବ? ମୁଁ ଆପଣଙ୍କର ଦକ୍ଷିଣା ଦେବି? ମୁଁ ଜାଣେ ନା ସେ କଥା, ତୁ ଆସିବୁ କି ନ ଆସିପାରେ। ଆଉ ହଁ ଶୁଣ, ଯଦି ଦକ୍ଷିଣା କଥା କହିଛ ନା, ମୁଁ କହୁଛି, ଚତୁର୍ଥୀ ରାତ୍ରି ଦିନ ତୋ ସ୍ୱାମୀ ଯଦି ତମକୁ ସ୍ପର୍ଶ କରେ, ଛୁଇଁ ଦିଏ, ଦୁଇ ଜଣ ଯାକେ ତୁମେ ଭସ୍ମ ହେଇଯିବ, ମନେ ରଖିଥାଅ। କାରଣ ତମେ ମୋତେ କହିଛ, ବାରମ୍ବାର ତୁମେ ମୋତେ କହିଛ, ଏ ଗୁରୁଦେବ ଦକ୍ଷିଣା ଦିଅ, ଦକ୍ଷିଣା ଦିଅ। ଯାଜନିକା କ'ଣ କଲା? ଆଶ୍ଚର୍ଯ୍ୟ ହୋଇଗଲା। ଠିକ ଅଛି ଗୁରୁଦେବ। ଗୁରୁଙ୍କର ପାଦ ତଳରେ ପ୍ରଣାମଟି ହେଲା, ଜୁହାରଟି ହେଇ ବାପା ମାଙ୍କ ସାଙ୍ଗରେ ପିତୃଳୟକୁ ଚାଲିଗଲା। କିଛି ଦିନ ଗଲା ପରେ ରାଜା ଦଣ୍ଡୀ ଏମିତି ଗୋଟିଏ ଭଲ ଗୁଣିବାନ, ବିଦ୍ୟାବାନ, ରୂପବାନ ବରପାତ୍ରଟିଏ ଠିକ କଲେ, ରାଜକୁମାରଟିଏ ଠିକ କଲେ। ବିବାହ ହେଇଗଲା, ବିବାହ ସରିଗଲା। ବିବାହ ସରିଗଲା ପରେ ଆସେ ବାପା ଚତୁର୍ଥୀ ରାତ୍ରି ନା, ସେଦିନ ଗୋଟିଏ ଦିନ ନୂଆ ରାତ୍ରି ଆସେ। ଯାଜନିକା ପଲଙ୍କ ଉପରେ ବସିଥାଏ ସତ, ମୁଣ୍ଡ ଉପରେ ତାର ଗୋଟେ ତୀକ୍ଷ୍ଣ ତରୱାଲ ଝୁଲୁଥାଏ। କଣ? ଗୁରୁଙ୍କର ଦକ୍ଷିଣା। କଣ ହେବ ଆଜି, ମୁଁ କେମିତି ଭାବରେ ମୋ ଗୁରୁଙ୍କର ଦକ୍ଷିଣା ଆଜି ଦେବି? ଆଜି ମୋର ପରୀକ୍ଷାର ଦିନ ନା। ସ୍ୱାମୀ ଦେବତା, ଇହକାଳର ପରକାଳର ଦେବତା ଆସିକି ପହଞ୍ଚିଗଲେ। ଟିକେ ଦୂରେଇକି ଯାଇକି ସ୍ୱାମୀ ଦେବତାକୁ ପ୍ରଣାମ ଟିକେ କଲା। ପ୍ରଣାମ କରିସାରିଲା ପରେ ସ୍ୱାମୀ ଆଶ୍ଚର୍ଯ୍ୟ ଭାବରେ ଅନାଇଲେ, ଆଜି ରାତ୍ରରେ, ଆଜି ଯେଉଁ ଚତୁର୍ଥୀ ରାତ୍ରରେ, ବାସର ରାତ୍ରରେ ମୋ ସ୍ତ୍ରୀ, ମୁଁ ଯାହାକୁ ହାତ ଧରିକି ବିବାହ ହେଲି, ମୁଁ ଛିଡ଼ା ହେଇଛି, ତାର ଇହକାଳ ପରକାଳ ଦେବତା ଛିଡ଼ା ହେଇଛି, ମୋ ପାଖରେ ଦୂରେଇକି ରହୁଛନ୍ତି। କିଛି ପ୍ରଣାମଟେ ହେଇସାରିଲା ପରେ ନୀରବତା ଅବଲମ୍ବନ କଲେ। ସ୍ୱାମୀ ଦେବତା ପଚାରିଲେ, କ'ଣ କିଛି କହିବ? ହଁ କହିବି ନା, କ'ଣ କହିବ? ମୁଁ ଗୋଟିଏ କଥା କହିବି, ଆଜି ଶୁଭରାତ୍ରରେ ମୋ କଥା ଟିକେ ରକ୍ଷା କରିବେ? କୁହ, ଯାହା କହିବ ମୁଁ ତୁମ କଥା ରକ୍ଷା କରିବି। ସ୍ୱାମୀ ଦେବତା କହୁଛନ୍ତି। ଯାଜନିକା କହିଲା, ହେ ଇହକାର ପରକାର ଦେବତା, ତମେ ହେଉଛ ମୋର ଶଙ୍ଖା, ତମେ ହେଉଛ ମୋ ମଥାର ସିନ୍ଦୁର, ତମେ ହେଉଛ ମୋର ସର୍ବସ୍ୱ। ଯେତେ ଦେବତା ଅଛନ୍ତି ତମେ ହେଉଛ ମୋର ପ୍ରଥମ ଦେବତା ସ୍ୱାମୀ ନା, ତେଣୁ ତମ ପାଖରେ ମୋର ପ୍ରାର୍ଥନା କରୁଛି, ଗୁହାରି କରୁଛି, ଗୋଟେ ନିବେଦନ କରୁଛି, ରକ୍ଷା କରିବେ ତ। ଆଜି ହେଉଛି ମୋର ବାସ ରାତ୍ରି। ଏଇ ବାସର ରାତ୍ରରେ ମୋର ଗୁରୁ ହେଉଛନ୍ତି ଭରଦ୍ୱାଜ। ହଁ, ମୁଁ ଜାଣେ ଭରଦ୍ୱାଜ ଭଳିଆ ତେଜସ୍ୱୀ ଗୁରୁ ଅଛନ୍ତି, ମୁଁ ଜାଣେ। ସ୍ୱାମୀ ଦେବତା କହୁଛନ୍ତି, ଆଜି ମୋର ଗୁରୁଙ୍କ ପାଖକୁ ଯିବି, କିଛି ଦକ୍ଷିଣା ଦେଇକି ଆସିବି। ମୁଁ କହିଥିଲି, ସତ୍ୟ କରିଥିଲି, ହେ ଇହକାଳ ପରକାଳର ଦେବତା, ମୋତେ ଏତିକିଟା ଟିକେ ଦିଅନ୍ତୁ। ଆଶ୍ଚର୍ଯ୍ୟ ହେଇଗଲେ, ଆରେ କୋଉ ସ୍ୱାମୀ ଚତୁର୍ଥୀ ବାସର ରାତ୍ରରେ ତାର ନିଜ ସ୍ତ୍ରୀକୁ ସେ ଛାଡ଼ିଦେବ ଯେ ଗୁରୁ ହୁଅନ୍ତୁ ବା ଯିଏ ହୁଅନ୍ତୁ ନା କାହିଁକି, ଗୋଟେ ପରପୁରୁଷ ପାଖକୁ? ନିରବତା ରହିଲେ ସ୍ୱାମୀ। ଦେଖନ୍ତୁ, ସବୁ ସ୍ୱାମୀ ସ୍ୱାମୀ ହେଇପାରିବେ ନା, ସବୁ ସ୍ତ୍ରୀ ସ୍ତ୍ରୀ କ'ଣ ହେଇପାରିବେ, ପ୍ରାଣବଲ୍ଲଭ ହେଇପାରିବେ ନାହିଁ। ବାପା ମାନେ କ'ଣ କଲେ? ନିଜ ସ୍ୱାମୀ କହିଲେ, ଠିକ ଅଛି, ମୁଁ ଜାଣେ ଭରଦ୍ୱାଜ ଭଳିଆ ଜଣେ ତେଜସ୍ୱୀ ଋଷି, ଜଣେ ବ୍ରହ୍ମବେତା, ମୁଁ ଜାଣେ, କିନ୍ତୁ ମୋର ଗୋଟିଏ ସର୍ତ୍ତ। କ'ଣ? ଯଦି ତୁମେ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ଯିବ, ଯାଅ, ମୋର କିଛି ମନା ନାହିଁ। ସୂର୍ଯ୍ୟ ଦେବତା ଉଦୟ ହେବା ପୂର୍ବରୁ ଆସିକି ଟିକେ ଏ ଆଶ୍ରମରେ ଘରେ ପହଞ୍ଚି ପାରିବ। ଯଦି ତୁମେ ପହଞ୍ଚି ନ ଯାଅ, ତାହେଲେ ମୁଁ ତୁମକୁ ଗ୍ରହଣ କରିବି। ଠିକ ଅଛି। ସ୍ୱାମୀଙ୍କ ପାଖରୁ ବିଦାୟ ନେଇ, ଇହକାଳ ପରକାଳର ଦେବତା ହେଉଛନ୍ତି ସ୍ୱାମୀ ନା, ସ୍ୱାମୀଙ୍କ ପାଖରୁ ବିଦାୟ ନେଇ ଯାଜନିକା କ'ଣ କରିଛି? ଗୁରୁଙ୍କର ଦକ୍ଷିଣା ଦେବା ପାଇଁ ଚାଲିଥାଏ। ମୁଣ୍ଡ ଉପରେ ଯାଜନିକାର ଦୁଇଟା ଅସ୍ତ୍ର ଝୁଲୁଛି। ଗୋଟିଏ ଅସ୍ତ୍ର ହେଉଛି ଗୁରୁଙ୍କର ଦକ୍ଷିଣା, ଆଉ ଗୋଟିଏ ଅସ୍ତ୍ର ହେଉଛି ଆଜି ପ୍ରଭାତ ସମୟରେ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ମୁଁ ଆସି ଘରେ ପହଞ୍ଚିବି। ଯଦି ମୁଁ ନ ପହଞ୍ଚି ପାରେ, ତାହେଲେ ମୋର ଇହକାଳର ପରକାଳର ଦେବତା ମୋତେ ଆଉ ଗ୍ରହଣ କରିବେ ନାହିଁ। ଯାଜନିକା ଚାଲିଥାଏ, ପ୍ରଭୁଙ୍କର ନାମ କୀର୍ତ୍ତନ ଟିକେ କରି କରିକା ଯାଉଥାଏ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଗାଇକେ ଗାଇକେ ଯାଜନିକା ଚାଲିଛି। ଆକାଶ ମାର୍ଗରେ ଦେଖିଦେଲେ କିଏ? ଦେବର୍ଷି ନାରଦ। ବା ଦେବର୍ଷି ନାରଦ ଯେତେବେଳେ ଏ କଥା ସବୁ ଶୁଣିଲେ, ଯାଇକି ପହଞ୍ଚିଗଲେ। ଆରେ, ଯଦି ଇଏ ମର୍ତ୍ତ୍ୟପୁରର ସତୀ ହେବ, ଯାଜନିକା ଯଦି ସତୀ ହେଇଯିବ ନା, ଆଉ ଇଏ ତିନି ଜଣଙ୍କୁ ଇଏ ସତୀ ବୋଲିକି ଆମେ ଯାହାକୁ ଭାବୁଛନ୍ତି ଲକ୍ଷ୍ମୀ, ପାର୍ବତୀ ଆଉ ସାବିତ୍ରୀ ଯିବେ କୁଆଡ଼େ? ଯାଇକି ତାଙ୍କ ପାଖରେ ପହଞ୍ଚିଗଲା, ଡାକିଦେଲା। କିଏ? ଦେବର୍ଷି ନାରଦ କହୁଛି, ହେ ମା। ଲକ୍ଷ୍ମୀଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିଲା, ହାତ ଯୋଡ଼ିଦେଲା। ମା କହିଲା, ହଁ। କହିଲା, ତୁମର ସବୁ ସରିଗଲା। କହିଲା, କ'ଣ ହେଲା? କହିଲା, ଇଏ ମର୍ତ୍ତ୍ୟପୁରରେ ଜିଅନ୍ତା ଦେବୀକି ପୂଜା ନ କରିକି ତୁମକୁ କାହିଁକି ଫଟୋ ପୂଜା କରିବେ କହିଲେ ଦେଖିବା? କଳିଯୁଗରେ ମର୍ତ୍ତ୍ୟପୁରରେ କାହିଁକି ପୂଜା କରିବେ? କାହିଁକି ଲକ୍ଷ୍ମୀ ବ୍ରତ କରିବେ ନା ସୁଦଶା ବ୍ରତ କରିବେ କାହିଁକି? ଆରେ ନାରଦ, କ'ଣ ହେଇଛି କହ? ଯାଜନିକା ନୁହେଁ? କହିଲା, ହଁ। କହିଲା, ଇଏ ମର୍ତ୍ତ୍ୟପୁରରେ ଯାଜନିକା ବୋଲି ଗୋଟେ ଝିଅ, ସେ ଗୁରୁଙ୍କର ଆଶ୍ରମକୁ ଯାଉଛି ଦକ୍ଷିଣା ଦେବା ପାଇଁ। ଏଠି ଗୁରୁ ହେଉଛନ୍ତି ଭରଦ୍ୱାଜ ଗୁରୁ। ଗୁରୁ ଯଦି ତାଙ୍କ ଦକ୍ଷିଣାରେ ସନ୍ତୁଷ୍ଟ ହେଇଯିବେ ନା, ସେ ତ ମହାସତୀ କରିଦେବେ, ତ ମୁଁ କାହିଁକି ପୂଜା କରିବି? ଆସିକି ପହଞ୍ଚିଗଲା ମା କାନ୍ତାୟନ ପାର୍ବତୀଙ୍କ ପାଖରେ। କହିଲା, ଏ ମା, ଆଉ ସତୀ ବୋଲେଇବା ଦରକାର ନାହିଁ। ମର୍ତ୍ତ୍ୟପୁରର ଜଣେ ସତୀ ଯାଉଛି ଗୁରୁଙ୍କ ପାଖକୁ, ଗୁରୁଙ୍କ ପାଖରୁ ଦକ୍ଷିଣା ଆଣି ସାରିଲା ପରେ ସେ ମହାସତୀ ହେଇଯିବ। କାହିଁକି ମା ଆଉ ବ୍ରତ କରିବେ ନା କାହିଁକି ଓଷା କରିବେ ନା କାହିଁକି ଲକ୍ଷ୍ମୀ ପୂଜା କରିବେ ନା ସରସ୍ୱତୀ ପୂଜା କରିବେ ନା ବଉଳା ଶୁଣି, ଅଣା ଶୁଣି, ଭାଟିଆ ଶୁଣି, ଗୋଠନା କାଣି ଇଏ କାହିଁକି ପୂଜା କରିବେ କି? ଆଉ ପୂଜା କରିବା ଦରକାର ନାହିଁ। ମର୍ତ୍ତ୍ୟପୁରରେ ଦେବୀ ଜାଣିଲେ, ମର୍ତ୍ତ୍ୟପୁରରେ ଦେବୀ ବାହାର କଲେ, ତାକୁ ତ ନିଜେ ସ୍ୱୟଂ ତାଙ୍କୁ ପୂଜା ନ କରି ତ ଫଟୋ କାହିଁ ପୂଜା କରିବେ? କ'ଣ ପାଇଁ ପୂଜା କରିବେ? ସମସ୍ତଙ୍କ ପାଖରେ କହିଥିଲା, କ'ଣ କରିବା ନାରଦ କହ। ଆରେ କହୁନ ତୁମ ସ୍ୱାମୀକି ଯାଇକି ଯାଜନିକା ଯେଉଁ ବାଟ ଦେଇକି ଆସୁଛି, ସେ ଯାଜନିକା ମାରିଦିଅନ୍ତୁ। ମାରିଦେଲା ତ କାମ ସରିଲା, ଗଲା। ତମେ ତ ସତୀ ତିନି ଜଣ ଅଛ, ମାନେ ହେଇଯିବ ନା। ପାର୍ବତୀ, ଲକ୍ଷ୍ମୀ ଏବଂ ସାବିତ୍ରୀ ନିଜ ସ୍ୱାମୀ ପାଖରେ ଆସିକି ଗୁହାରି କରିଥିଲେ, ନିବେଦନ କରିଥିଲେ। ଜାଣିଲେ ଅବଶ୍ୟ ନାରାୟଣ ଜାଣିଲେ, ଦେବଦେବ ମହାଦେବ ଜାଣିଲେ। କ'ଣ କଲେ ଦେଖନ୍ତୁ, ଯଦି ଏ ସତୀ ହେଇଯିବେ ନା ମର୍ତ୍ତ୍ୟପୁରରେ, ତାହେଲେ ଏ ତିନି ଜଣ ସତୀକି କାହିଁକି ପୂଜା କରିବେ, କାହିଁକି ଫଟୋ ପୂଜା କରିବେ, କ'ଣ ପାଇଁ ପୂଜା କରିବେ? ୟା ମନରେ ଚିନ୍ତା କରି କ'ଣ କଲେ? ବ୍ରହ୍ମା ବ୍ରହ୍ମଦେବ ନା ସାବିତ୍ରୀର ସ୍ୱାମୀ ହେଉଛନ୍ତି ବ୍ରହ୍ମା। ବ୍ରହ୍ମା କ'ଣ କଲେ? ଗୋଟେ ବ୍ରହ୍ମ ରାକ୍ଷସ ହେଇଗଲେ, ବାଟରେ ଛିଡ଼ା ହେଇଗଲେ। ନାରାୟଣ ଗୋଟେ ବିରାଟକାୟ ସର୍ପ ହେଇକି ଛିଡ଼ା ହେଇଗଲେ। ଦେବଦେବ ମହାଦେବ ବାଘ ହେଇକି ଛିଡ଼ା ହେଇଗଲେ। ଆସୁଛନ୍ତି ଜଙ୍ଗଲ ରାସ୍ତାରେ କିଏ? ଯାଜନିକା। ପ୍ରଭୁଙ୍କର ବାଣୀ ଉଚ୍ଚାରଣ କରି କରି, ନାରାୟଣଙ୍କର ମନ୍ତ୍ର ଉଚ୍ଚାରଣ କରି କରିକି ଯାଜନିକା ଆସୁଛି। ଆସିବା ସମୟରେ ପ୍ରଥମେ ଭେଟିଲା କାହାକୁ? ରାକ୍ଷସଟିକି। ରାକ୍ଷସ ଖାଇବା ପାଇଁ ବ୍ୟାକୁଳ। କହିଲା, ହେ ରାକ୍ଷସ, ମୁଁ ମନା କରୁନାହିଁ, ଯାଉଛି ମୋର ଗୁରୁଙ୍କ ପାଖକୁ ଦକ୍ଷିଣା ଦେବା ପାଇଁ। ମୁଁ ଦକ୍ଷିଣା ଦେଇ ଏଇ ବାଟେ ଦେଖି ଫେରିବି। ହେ ବ୍ରହ୍ମ ରାକ୍ଷସ, ତମେ ମୋତେ ଖାଇବ, ମୁଁ ସତ୍ୟ ସତ୍ୟ କରିଛି ମୋ ଗୁରୁଙ୍କ ପାଖରେ ଦକ୍ଷିଣା ଦେବା ପାଇଁ, ମୋତେ ଟିକେ ଛାଡ଼ି ଦିଅନ୍ତୁ ନା। କାକତି ମିନତି ଯେତେବେଳେ ହେଇଛି, ବ୍ରହ୍ମ ରାକ୍ଷସ କହିଲା, ଆସିବ ତ? ନିଶ୍ଚିତ ଆସିବି, ସତ୍ୟ କରିକି ଯାଉଛି। ବ୍ରହ୍ମ ରାକ୍ଷସ ପାଖରେ ବିଦାୟ ନେଇ ସାରିଲା ପରେ ପହଞ୍ଚିଗଲା କାହା ପାଖରେ? ଏଇ ଜ୍ଞାନୀ ବାପା ମାନେ, ସର୍ପ ପାଖରେ ପହଞ୍ଚିଗଲା। ନାରାୟଣ ତ ଛିଡ଼ା ହେଇଛନ୍ତି, ସର୍ପଟି ଫୁ ଫୁକାର ଗର୍ଜନ କରୁଥାଏ। ଏ ସର୍ପ ଯେତେବେଳେ ଗର୍ଜନ କରିସାରିଲା ପରେ ସର୍ପକୁ ବହୁତ କାକତି ମିନତି କରିକି କହିଲା, ହେ ସର୍ପରାଜ, ମୁଁ ଯାଉଛି ମୋର ଗୁରୁଙ୍କର ଦକ୍ଷିଣା ଦେବା ପାଇଁ। ଦୀର୍ଘ ଦିନ ଧରିକି ମୁଁ ବିଦ୍ୟା ଲାଭ କରିଥିଲି। ଏ ବିଦ୍ୟା ଲାଭରେ ଆଜି ମୋତେ ଗୁରୁ କହିଛନ୍ତି, ସତ୍ୟ କରିଛି ଗୁରୁଙ୍କର ପାଦ ତଳରେ, ଆଜି ମୁଁ ଦକ୍ଷିଣା ଦେଇକି ଫେରିବି। ଯଦି ହେ ସର୍ପରାଜ, ତମେ ଯଦି ମୋତେ ଖାଇଦେବ ନା, ସତ୍ୟଟା ରହିଯିବ। ମୋତେ ଏତିକି କୃପା କରନ୍ତୁ, ଦୟା କରନ୍ତୁ, ମୁଁ ଗୁରୁଙ୍କ ପାଖରେ ଦକ୍ଷିଣା ଦେଇ ଏଇ ବାଟେ ଫେରିବି, ଆପଣ ମୋତେ ହିଁ ଖାଇବେ। ସର୍ପରାଜ ରହିଗଲା। ବ୍ୟାଘ୍ର ପାଖରେ ପହଞ୍ଚିଲା, ପୂର୍ବ ଭଳି କଥା ବ୍ୟାଘ୍ରକୁ କହିଲା। ବ୍ୟାଘ୍ର କହିଲା, ଫେରିବ ତ? ନିଶ୍ଚିତ ଫେରିବି। ଚାଲିଲା ଯାଜନିକା। ରାତ୍ରି ଅର୍ଦ୍ଧ ସମୟରେ ଜଙ୍ଗଲ ରାସ୍ତା ଦେଇକି ଯାଉଛି, ପ୍ରଭୁଙ୍କର ନାମଟେ ଉଚ୍ଚାରଣ କରି କରିକା ଯାଉଛି। ବସୁଦେବ ସୁତଂ ଦେବ କଂସ ଚାଣୂର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ କହି କହିକା ଯାଜନିକା ଚାଲିଛି।